ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ମନ ବଚନ ଦେହ ପ୍ରାଣକୁ ଦେଇ ଆଜି ପଣ୍ଡିତ ବିଭୀଷଣଙ୍କର ଝିଅ ତ୍ରିଜଟା ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି। ଏତିକି ବେଳେ ହଠାତ କଣ ହେଲା? ସହସା ଶ୍ରବଣେ ବାଜିଲା ଶିଶୁ କରୁଣ ସ୍ୱର। ଆରେ ସହସା ଶ୍ରବଣେ ବାଜିଲା ଶିଶୁ କରୁଣ ସ୍ୱର, ରକ୍ତ ହାସ ଧ୍ୱନି ତହିଁ ହୁଏ ମୁଖର। ରାମ ସୀତାଙ୍କର ପଣ୍ଡିତ ପୂଜା ଅର୍ଚ୍ଚନା କରୁଛନ୍ତି। ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ଲଙ୍କା କଟକରେ ରଘୁନାଥ ମଣ୍ଡପ ଉପରେ ବସି ଏତିକି ବେଳେ ପଣ୍ଡିତେ କର୍ଣ୍ଣରେ ବାଜିଲା ଶିଶୁ କ୍ରନ୍ଦନର କରୁଣର ସ୍ୱର, ରାକ୍ଷସ ହାସ ଧ୍ୱନି। ତ୍ରିଜଟା ଦୌଡ଼ି ଯାଇ ଆଜି
ମରିବୁ ତୁ, ମରିବୁ ବେ। ଏଇ ତ ମୁଁ ଯେତେବେଳେ ତତେ ଧରିଛି, ତୋ ତଣ୍ଟିଟାକୁ ଚିପି ମୁଁ ମାରିଦେବି ରେ।
କିଏ ସେ ତମେ? ତମେ କିଏ ସେ?
ମୁଁ ହଉଛି ରାକ୍ଷସ ଧୂମକେତୁ।
ତମେ ହଉଛ ରାକ୍ଷସ ଧୂମକେତୁ? ହେଲେ ଶିଶୁଟାକୁ ଧରିଛ ଆଜି ମାରିବା ପାଇଁ?
ଏଇ ତ ମୁଁ ଏ ପିଲାଟାକୁ ଧରିଛି, ୟା ତଣ୍ଟିଟାକୁ ଚିପି ମୁଁ ମାରିଦେବି।
ଯା ତୁ ଧାନ ଧୂମକେତୁ, ଯା ତୁ ଧାନ ଧୂମକେତୁ, ଧରି ଏକ ଶିଶୁ ହାଣିବ ବୋଲି ତାହାକୁ ଟେକିଛି।
ଏଇ ତ ତୁ ମୋର ସର୍ବନାଶ କରିଛୁ, ମୁଁ ତୋତେ ଛାଡ଼ିବିନି, ତତେ ମୁଁ ମାରିଦେବି, ମାରିଦେବି, ତୁ ମରିବୁ।
ରେ ରାକ୍ଷସ ଧୂମକେତୁ, ସେ ଅଜ୍ଞାନ ବାଳକ ପିଲାଟିକୁ ମାରିଲେ ତମେ ବା କଣ ଲାଭ ପାଇବ?
ଝିଅ, ତୋ ରାସ୍ତାରେ ତୁ ଚାଲିଯା, ମୁଁ ଯେତେବେଳେ ଧରିଛି ତାକୁ ମାରିଦେବି।
ଆରେ ଗୋଟାଏ ଶିଶୁଟାକୁ ବଧ କଲେ କେତେ ପାପ ହୁଏ ଟିକେ ଶୁଣ। ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ରାକ୍ଷସ ଧୂମକେତୁକୁ ଆଜି ବାପା ବୁଝାଇଦେଲେ, କହିଲେ ଗୋଟେ ଶିଶୁଟାକୁ ବଧ କଲେ କେତେ ପାପ ହୁଏ। ସିଏ ଅଜ୍ଞାନ ନା, ତମେ ତାକୁ ଧରିଛ ମାରିବା ପାଇଁ, ତାକୁ ମାରିଲେ କେତେ ପାପ ହୁଏ। କବି ଲେଖିଲେ କିଏ ସେ ନା ବାଙ୍କ ମିଶ୍ର ଗୋଟେ ପଦ କୁହନ୍ତି, ଶିଶୁ ବଧ ଅପରାଧ ଆରେ ଚଉବର୍ଗ ଦ୍ୱାର ରୋଧ, ସାତ ଜନ୍ମ ପର୍ଯ୍ୟନ୍ତ ମୁକ୍ତି ନାହିଁ, ଆରେ ବଂଶ ହେବ ଅଧ ଗତି।
ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀ ମାନେ, ବିଭୀଷଣଙ୍କର ଝିଅ ବାପା ଆଜି ତ୍ରିଜଟା ରାକ୍ଷସ ଧୂମକେତୁକୁ ବୁଝାଇଲେ। କହିଲେ ଗୋଟା ଶିଶୁକୁ ବଧ କରିଲେ ପାପ ହବ, ଗୋଟା ଶିଶୁକୁ ବଧ କରିଲେ ଚଉବର୍ଗ ଦ୍ୱାରଟା ତମର ରୁଦ୍ଧ ହେଇଯିବ, ଗୋଟା ଶିଶୁକୁ ଯଦି ମାରିବ କଣ ହବ ନା 7 ଜନ୍ମ ପର୍ଯ୍ୟନ୍ତ ତମର ମୁକ୍ତିର ବାଟ କିଛି ମିଳିବନି।
ମିଳିବନି।
କହିଲେ ଗୋଟା ଶିଶୁକୁ ବଧ କରିଲେ ବଂଶ ତମର ଅଧଗତି ହେବ, ଗୋଟା ଶିଶୁକୁ ବଧ କରିଲେ ତମ ବଂଶରେ ଯେତେ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିବେ ସତ୍ୟ, ତା ସବୁ କଣ ହବ ନା କୁତ୍ସିତ କ୍ରାନ୍ତି ରୂପରେ ତାଙ୍କରି ଶରୀରରେ ସମସ୍ତ ପ୍ରକାରର ମହା ମହା ବ୍ୟାଧିର ଉତ୍ପତ୍ତି ଲାଗି ରହିବ। ହେବ ନର୍କକୁ ଚଳିବେ ତା ପିତୃପତି। ତମ ବଂଶ ଭିତରେ ଯେତେ ସନ୍ତାନ ଉତ୍ପତ୍ତି ହେବେ ସତ୍ୟ, ସେମାନେ ସବୁ ବାପା ପିତାମାତାଙ୍କର ମୁଖକୁ ଆଉ ଦର୍ଶନ କରିପାରିବେ ନାହିଁ। ତା ପୂର୍ବରୁ ପିତାମାତା ନର୍କପୁରକୁ ଚାଲିଯିବେ। ରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଆଜି ଭଲରେ ବୁଝାଉଛି, ସେ ପିଲାଟିକୁ ନ ମାରି ତମେ ତାକୁ ଛାଡ଼ିଦିଅ।
ନାଇଁ, ମୁଁ ଛାଡ଼ିବିନି, ତାକୁ ମାରିବି, ତୁ ମରିବୁ ବେ। ଆ ଆ ଆ ଆ ଆ ଆ।
ରାକ୍ଷସ ଧୂମକେତୁକୁ ଆଜି ପଣ୍ଡିତ ଯେତେ ପ୍ରକାରର ଉପାଖ୍ୟାନ ଦଉଛନ୍ତି, ଆଜି ବିଭୀଷଣଙ୍କର ଝିଅ ବାପା ତ୍ରିଜଟା, ତଥାପି ସେ ରାକ୍ଷସ ଧୂମକେତୁ ଶୁଣୁନାହାନ୍ତି।
ଶୁଣୁନି।
କହୁଛନ୍ତି ମୁଁ ଧରିଛି ମାନେ ମୁଁ ଶିଶୁଟାକୁ ମାରିବି।
ମାରିବି ଆଉ।
ରାକ୍ଷସ ଧୂମକେତୁ ବୁଝାଇଦେଲେ, କହିଲେ ମୁଁ ଧରିଛି ମାନେ ହିଁ ମାରିବି। ତ୍ରିଜଟା କହିଲେ ଶୁଣ, ଗୋଟାଏ ଶିଶୁକୁ ବଧ କରିଲେ କେତେ ପାପ ହୁଏ। କବି ଲେଖିଲେ ବାପା ଖେତାନି ଖେତାନି ରାମାୟଣ ମତରେ ଆଉ ଗୋଟେ ପଦ ଆସିବ ଶ୍ଲୋକ। କହିଲେ ବ୍ରହ୍ମ ବଧ ଗୋବେଦେଣ ପାପେ ପାପ ପରାତ୍ପତି ଶିଶୁ ବଧ ସ ବଂଶ କହ କର୍ମୟ ଚ ବିନଶତି। କହିଲେ ବ୍ରହ୍ମବଧ ଗୋବଧରେ ଯେଉଁ ପାପ ବାପା ଉତ୍ପତ୍ତି ହୁଏ ତାହା କେବଳ ପ୍ରାରବ୍ଧ କର୍ମକୁ ଅଧୋଗତି କରାଏ, କିନ୍ତୁ ଶିଶୁବଧ ପାପରେ ନିଜେ ବାପା ଅଧୋଗତି ହେବା ଫଳରେ ନିଜର ସମସ୍ତଙ୍କର ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ କର୍ମକୁ ନାଶ କରାଏ ବା ନଷ୍ଟ କରାଏ। ବିଭୀଷଣଙ୍କର ଝିଅ ଆଜି ତ୍ରିଜଟା ବୁଝାଇଦେଲେ, କହିଲେ ରେ ରାକ୍ଷସ ଧୂମକେତୁ, ସେ ଶିଶୁଟାକୁ ତମେ ତାକୁ ନ ମାରି ହୁଏତ ଛାଡ଼ି ଦିଅ।
ମୁଁ ଛାଡ଼ିବିନି, ମାରିବି।
ଏ ରାକ୍ଷସ ଧୂମକେତୁ ମା ଆଜି ତା ବୁଝୁନାହାନ୍ତି। କହିଲେ ମୁଁ ଶିଶୁଟାକୁ ଧରିଛି ମାନେ ମାରିବି। ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କଲମ କରିଲେ, ବୃଷଭ ପାଶେ ବ୍ରହ୍ମ ଜ୍ଞାନ ବଧିରେ ମଧୁର ବଚ, ବଧିରେ
ମଧୁର
ବଧିରେ
ମଧୁର।
କହିଲେ ବୃଷଭ ପାଶେ ବ୍ରହ୍ମଜ୍ଞାନ ବଧିରେ ମଧୁର ବଚନ। ବୃଷଭଙ୍କ ପାଖରେ ବ୍ରହ୍ମଜ୍ଞାନ ପଢାଇ ଶୁଣାଇବା ଯାହା, ଏ ରାକ୍ଷସ ଧୂମକେତୁକୁ ମୋର ବୁଝାଇବାଟା ହଉଛି ଠିକ ସେଇଆ। ମୁଁ ଯେତେ ଉପାଖ୍ୟାନ ଦେଲିଣି, ଯେତେ କଥା ବୁଝାଇଲିଣି, ରେ ରାକ୍ଷସ ଧୂମକେତୁ, ତମେ ସେ ଶିଶୁଟାକୁ ନ ମାରି ତମେ ହୁଏତ ତାକୁ ଛାଡ଼ି ଦିଅ। ହେଲେ ପଣ୍ଡିତେ ତଥାପି ମଧ୍ୟ ସେ ତା ଶୁଣୁନାହାନ୍ତି। ରାକେଶ ବାବୁ, କଥାଟି ତାହେଲେ ରହିଲା କୋଉଠି, ସେଠାକୁ ଟିକେ ଯିବା। ବିଭୀଷଣଙ୍କର ଝିଅ ବାପା ତ୍ରିଜଟା ଆଜି ମନ ଭିତରେ ଚିନ୍ତା କରିଲେ, କହିଲେ ଯେତେ ପ୍ରକାରର ମୁଁ ବୁଝାଉଛି ଏ ରାକ୍ଷସ ଧୂମକେତୁ କିନ୍ତୁ ମୋ କଥା ତା ବୁଝୁନାହାନ୍ତି।
ବୁଝୁନି।
ନା ଆଉ କେତେ ବୁଝାଇବି? ଏ ବୃଷଭଙ୍କ ଆଗରେ ବ୍ରହ୍ମଜ୍ଞାନ ପଢାଇ ଶୁଣାଇବା ତାହା, ଏ ରାକ୍ଷସ ଧୂମକେତୁ ବୁଝାଇବାଟା ମୋର ହଉଛି ଠିକ ସେଇଆ। ତ୍ରିଜଟା ଆଜି ମନ ଭିତରେ ଚିନ୍ତା କରିଲେ, ମୁଁ ଯେତେ ପ୍ରକାରର ଆଜି ବୁଝାଉଛି ଏ ରାକ୍ଷସ ଧୂମକେତୁ କିନ୍ତୁ ତାହା ମୋ କଥା ଶୁଣୁନାହାନ୍ତି।
କେତେ ବୁଝେଇଲେ, ବୁଝୁନି ତ।
ଆଉ ହୁଏତ ମୁଁ କେତେ ବୁଝେଇବି, ଆଉ କେତେ ବୁଝାଇବି? ଗୋଟେ ପଦ ଆସିବ ବାପା, ବିଭୀଷଣଙ୍କର ଝିଅ ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ଆଜି ପଣ୍ଡିତେ ଶିଶୁଟାକୁ ବାପା ବଞ୍ଚାଇବା ପାଇଁ ଆଜି ହୁଏତ ରାମ ସୀତାଙ୍କୁ ପ୍ରାର୍ଥନା କଲେ।
କେମିତି ପିଲାଟାକୁ ହାତକୁ ଆଣିବି?
କେମିତି ବାପା ରାମ ସୀତାଙ୍କୁ ଡାକୁଛନ୍ତି ଦେଖିବା। ଏ ପିଲାଟାକୁ ବାପା ଜାବୁଡି ଧରିଛନ୍ତି ନା, ବିଭୀଷଣଙ୍କର ଝିଅ ତ୍ରିଜଟା ଆଜି ସହ୍ୟ କରିପାରୁନାହାନ୍ତି। କହିଲେ ଇଏ ରାକ୍ଷସ ଧୂମକେତୁ ଜାବୁଡ଼ି ଧରିଛନ୍ତି, ଆଜି ମାରିଦେବ, କେମିତି ତା କବଳରୁ ତା ଆୟତରୁ ମୁଁ ବଞ୍ଚେଇବି। ନାଇଁ ଠିକ ନା ନାଇଁ? ଗୋଟେ ପଦ ଆସିବ, ଜୟଦେବ ଗୀତି ଗୋବିନ୍ଦ ଗୋଟେ ପଦ ଆଣିବା। ରାମ ସୀତାଙ୍କୁ ସେ ପ୍ରାର୍ଥନା କଲେ। କେମିତି ଡାକୁଛନ୍ତି ମା ରାମ ସୀତାଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି ବିଭୀଷଣଙ୍କର ଝିଅ ତ୍ରିଜଟା। ହରି ଶ୍ରୀ ତ କମଳା କୁଚମ
ହରେ ଛେତ କମଳା
ଦ୍ରୁତ
କୁଣ୍ଡଳା ଦୂତ କୁଣ୍ଡଳା କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ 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 ହରେ
ହରି ଆରେ
ଜୟ ଜୟ ଦେବ ହରେ।
ହରି ଦିନ ମଣି
ମଣ୍ଡଳ ମଣ୍ଡନା
ହରି
ମଣ୍ଡଳ ମଣ୍ଡନା ଭବ ଖାଣ୍ଡନା ଭବ ଖାଣ୍ଡନା
ହରି
ମୁନି ଜନ ମାନସ ହଂସ
ଜୟ
ଜୟ ଦେବ ହରେ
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 ହରେ ଜୟ
ଦେବ ହରେ।
ହରି କାଳି ଓ ବିଶ୍ୱ ହରଗ ହରି ବିଶ୍ୱ ଜନ ରଞ୍ଜ ଜନ ହରି ଯଦୁ ନଈ ଆରେ ଜୟ
ଜୟ ଦେବ ହରେ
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 ଆରେ ଜୟ
ଜୟ ଦେବ ହରେ।
ରାକେଶ ବାବୁ ଜମାନଟା ଆସିବ। ହରେ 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 ଆରେ ଜୟ ଜୟ ଦେବ।
ହୟା ବାପା ପାଲା ବାଲା ଆଜି
ଲକ୍ଷ୍ୟ କରିବେ ମୋର ବରେଣ୍ୟ ସୁହୃଦ ଦର୍ଶକ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନେ, କହିବାର କଥା ପଣ୍ଡିତେ କହିବାର ମୋ ତାତ୍ପର୍ଯ୍ୟ, ଯେଉଁ ରାମ ସୀତାଙ୍କ ବାପା ପ୍ରତ୍ୟେକ ଦିନ ବିଭୀଷଣଙ୍କର ଝିଅ ତ୍ରିଜଟା ବାପା ପୂଜାର୍ଚ୍ଚନା କରନ୍ତି, ସେଇ ରାମ ସୀତାଙ୍କୁ ଆଜି ବାପା ପ୍ରାର୍ଥନା କଲେ। ଚିନ୍ତା କରିଲେ ଇଏ ଶିଶୁ ପୁତ୍ରଟିକୁ ଆଜି ହୁଏତ ରାକ୍ଷସ ଧୂମକେତୁଙ୍କ କବଳରୁ ମୁଁ କେମିତି ବଞ୍ଚାଇବି। ବାପା ଗୋଟିଏ ପଦ ଆସିବ, ତ୍ରିଜଟାଙ୍କୁ ଆଜି ଆଶୀର୍ବାଦ କରିଛନ୍ତି ରାମ ସୀତା। ରାମ ସୀତାଙ୍କୁ କହିଛନ୍ତି କେମିତି ରାକ୍ଷସ ଧୂମକେତୁ କବଳରୁ ଶିଶୁଟାକୁ ବଞ୍ଚାଇବି।
ତାଙ୍କ ପାଇଁ ଭକ୍ତି ରଖିଲା ଆଉ
ଭକ୍ତିରେ ଡାକିଛନ୍ତି ଆଜି ବିଭୀଷଣଙ୍କର ଝିଅ ତ୍ରିଜଟା। ରାମ ସୀତା ଆଜି ବାପା ଆଶୀର୍ବାଦ କରିଲେ, ହେ ତ୍ରିଜଟା, ତମେ ତମର ଯୋଉ କାର୍ଯ୍ୟରେ ମତେ ତମେ ଆଜି ଡାକୁଥିଲ, ମୁଁ ତମର ଏ କାର୍ଯ୍ୟରେ ଆଜି ପ୍ରସନ୍ନ ହୋଇଛି। ତମକୁ ବର୍ତ୍ତମାନ ପାଇଁ ମୁଁ ଆଶୀର୍ବାଦ କରୁଛି, ତମେ ନିଶ୍ଚିତ ଭାବେ ଜୟଯୁକ୍ତ ଲାଭ କରିବ, ତମ କାର୍ଯ୍ୟରେ ତମେ ଉତ୍ତୀର୍ଣ୍ଣତା ଲାଭ କରିବ, କୃତଜ୍ଞତା ଲାଭ କରିବ, ତଥାସ୍ତୁ ଯାଅ। ରାମ ସୀତାଙ୍କ ନିକଟରୁ ଆଜି ପଣ୍ଡିତେ ବିଭୀଷଣଙ୍କର ଝିଅ ଆଜି ବାପା ତ୍ରିଜଟା ଆଶୀର୍ବାଦ ପାଇଛନ୍ତି। ତ୍ରିଜଟା ଆଶୀର୍ବାଦ ପାଇ ପହଞ୍ଚିଗଲା ଆଜି ରାକ୍ଷସ ଧୂମକେତୁଙ୍କ ନିକଟରେ। ଡାକିଦେଲେ, କହିଲେ ରେ ରାକ୍ଷସ ଧୂମକେତୁ, ମୁଁ ଆଜି ତମକୁ ଅଭିଶାପ ଦେବି। ଗୋଟେ ପଦ ଆସିବ ଛାନ୍ଦ, ଛାନ୍ଦ ନଥିଲେ ବାପା ପାଲା ନାହିଁ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଗୋଟିଏ ପଦ, ରାଗଟା ଆସିବ ଆହାରି, ତାଳ ଆସିବ ତ୍ରିପଟା, 7 ମାତ୍ରାରେ ବାଦ୍ୟ ପରିବେଷଣ ହବ।
ଗୋଟେ ପଦ ଆସିବ ଛାନ୍ଦ, ଟିକେ ଗିନିଟା ଦବ।
ଗିନି ଦିଅ, ଏ ଗିନି ଭାଇ ଦିଅ।
ଗୋଟେ ପଦ ଆସିବ ବାପା, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖନୀ ମୁନରୁ ଝରି ଆସୁଛି। କେମିତି ବାପା ତ୍ରିଜଟା ଆଜି ଚିନ୍ତା କରିଛନ୍ତି, ରାକ୍ଷସ ଧୂମକେତୁଙ୍କ କବଳରୁ ଶିଶୁଟାକୁ ମୁଁ ବଞ୍ଚାଇବି।
ବଞ୍ଚାଇବି।
ଶୁଣି ନ ଶୁଣିଲା ରାକ୍ଷସ ବାବୁ ଟିକେ ଉଠିବା ଆଜି। ପରିଦତ କୋପେ ଶିଶୁ ବଧ ହେଲା ଉଦୟ, ଆରେ ଶିଶୁ ଉଦତ ଶିଶୁ ଉଦୟ, ଆରେ ବୋଇଲା ତ୍ରିଜ ଯେବେ, ଆରେ ବୋଇଲା ଯେବେ ପ୍ରମାଣ କରୁ ଶିଶୁ ଜୀବନ, ଆରେ ରଖ ଆଏ ଶିଶୁ, ଆରେ ରଖ ଆରେ ଶିଶୁ ରକ୍ଷା ଅର୍ଥେ ଦେଲି, ଦେଲିଅ ଧୂମକେ ଶିଶୁ, ଆରେ ରଖ ଆଏ ବିଶ୍ୱ। ଲଗା ଲଗା ନା ରଖ ରାକ୍ଷସ ଧୂମକେତୁ ଶିଶୁଟାକୁ ଧରିଛନ୍ତି ଆଜି ମାରିବା ପାଇଁ। ବିଭୀଷଣଙ୍କର ଝିଅ ତ୍ରିଜଟା ପଣ୍ଡିତେ ଅନ୍ୟାୟ ଦେଖିଲେ ବାପା କେବେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ।
ନା ନା,
ଡାକିଦେଲେ, କହିଲେ ରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଆଜି ଅଭିଶାପ ଦେବି।
ଅଭିଶାପ ଦେବି।
ଅନ୍ୟାୟରେ ତମେ ଆଜି ଧରିଛ ଗୋଟାଏ ଶିଶୁଟାକୁ ମାରିବା ପାଇଁ, ମୁଁ ତମକୁ କେବେ ବି ମଧ୍ୟ କ୍ଷମା ଦେବି ନାହିଁ।
ନା,
ନିଶ୍ଚିତ ଭାବରେ ମୁଁ ତମକୁ ଆଜି ଛାଡ଼ିବିନି।
କାହାକୁ ଯାଉନା କାହିଁକି ମ?
ତମକୁ। ଆରେ ଇଏ ତ୍ରିଜଟା ଯଦି ପ୍ରକୃତରେ ରାମଙ୍କର ସୀତାଙ୍କର ଯଦି ପରମ ଭକ୍ତ ହୋଇଥାଏ ସତ୍ୟ,
ଏ ଝିଅ, ମୁଁ ଯେତେବେଳେ ପିଲାଟାକୁ ଧରିଛି ତାକୁ ମୁଁ ଛାଡ଼ିବିନି, ତା ଥଣ୍ଟିଟାକୁ ଚିପି ମାରିଦେବି। ମରିବୁ।
ରେ ରାକ୍ଷସ ଧୂମକେତୁ, ମୁଁ ତମକୁ ଅଭିଶାପ ଦେବି।
କିଏ?
ମୁଁ ତ୍ରିଜଟା ବିଭୀଷଣଙ୍କର ଝିଅ।
ଆରେ ସାମାନ୍ୟ ଝିଅ ପୁଣି ରାକ୍ଷସ ଧୂମକେତୁକୁ ଅଭିଶାପ ଦବୁ?
ରେ ରାକ୍ଷସ ଧୂମକେତୁ, ପ୍ରକୃତରେ ମୁଁ ଯଦି ସେ ରାମ ସୀତାଙ୍କର ପରମ ଭକ୍ତ ହୋଇଥାଏ ସତ୍ୟ, ଏ ତ୍ରିଜଟାଙ୍କ ଅଭିଶାପ ଫଳରେ ତମେ ଆଜି ପାଷାଣ ହୋଇଯା, ହୋଇଯା।
କଣ କରିବୁ?
ସେଇଠି ପଡ଼ିଥ।
ତ୍ରିଜଟା ଅଭିଶାପ ଫଳରେ ଆଜି ପଣ୍ଡିତେ ପାଷାଣ ହୋଇଯାଇଛନ୍ତି ରାକ୍ଷସ ଧୂମକେତୁ। ବାପା ତ୍ରିଜଟା ଅଭିଶାପ ଦେବା ପୂର୍ବରୁ ରାକ୍ଷସ ଧୂମକେତୁଙ୍କ କବଳରୁ ଶିଶୁଟାକୁ ଛଡ଼ାଇ ଆଣିଲେ। ବାପା ଏ ତ୍ରିଜଟା ରାକ୍ଷସ ଧୂମକେତୁ କବଳରୁ ଶିଶୁଟାକୁ ଛଡ଼ାଇ ଆଣି ସାରିବା ପରେ ଅଭିଶାପ ଦେଲେ। ତ୍ରିଜଟାଙ୍କ ଅଭିଶାପ ଫଳରେ ପାଷାଣ ହୋଇଯାଇଛନ୍ତି ରାକ୍ଷସ ଧୂମକେତୁ। ତ୍ରିଜଟା ଶିଶୁଟାକୁ କୋଳକୁ ଆଜି ଛଡ଼ାଇ ଆଣି କୋଳରେ ଧରି ଆଜି କଣ କହିଲେ? କବି ଲେଖିଲେ ବାଙ୍କ ମିଶ୍ର ଗୋଟେ ପଦ ରାଗ ଚୋଖି ଆସିବ। ଶିଶୁକୁ ଧରି ଶୋକ ତ୍ରିଜଟା ଚିନ୍ତେ, ଆରେ ତ୍ରିଜଟା ବର୍ଷେ କିବା ଦେଢ଼ ହେବ କି ନାହିଁ, ବର୍ଷେ କିବା ହେବ କି କାହାର ଏ ଥିଲା ପ୍ରାଣ, କି କଲ ଏ ଭଗବାନ, ଆରେ କି କଲ ହେ, କାହିଁ ଥିଲା କାହିଁ ଦେଲ ହେ ଭାବଗ୍ରାହୀ, କାହିଁ ଥିଲା ଭାରେ ପୁଅଟି କାହାର, କେଉଁ ଜନନୀର କୋଳ ହେଲା ଅନ୍ଧାର। ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ଆଜି ମା ଶିଶୁଟାକୁ ଉଦ୍ଧାର କରି ସାରିବା ପରେ ଶିଶୁଟାକୁ ଆଜି କୋଳରେ ଧରି କହୁଛନ୍ତି, ଏ ଶିଶୁଟାକୁ ବର୍ଷେ କିମ୍ବା ଦେଢ଼ ବର୍ଷ ହେବ କି ନାହିଁ, ଏ ଶିଶୁଟି କାହାର ଥିଲା ପ୍ରାଣ, ଏ ଶିଶୁଟି କାହାର ଥିଲା ଜୀବନର ଧନ। ହେ ଭାବଗ୍ରାହୀ ଠାକୁରେ, ହେ ଭଗବାନ, ଏ ଶିଶୁଟାକୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି, ଦୁଃଖ ଦଉଛନ୍ତି ପ୍ରଭୁ? କୋଉ ଜନନୀର କୋଳକୁ ଆଜି ଅନ୍ଧକାରମୟ କରିଦେଇ ଏ ରାକ୍ଷସ ଧୂମକେତୁ ତାର ମାର କୋଳକୁ ଆଜି ଶୂନ୍ୟ କରିଦେଇ ଶିଶୁଟାକୁ ଛଡ଼ାଇ ଆଣିଛି। ସିଏ ନିଶ୍ଚିତ ଭାବରେ ତା ମା ଖୋଜୁଥିବ, ପାଗଳି ହୋଇଯିବ, ତା ମା ବାୟାଣୀ ପାଲଟି ଯିବ, କାନ୍ଦୁଥିବ ତା ମା ଶିଶୁଟାକୁ ଖୋଜି ଖୋଜି। ହେ ଭାବଗ୍ରାହୀ ଠାକୁରେ, ହେ ଭଗବାନ, କାହିଁକି ଏତେ ଦୁଃଖ ପ୍ରଭୁ? ରାକ୍ଷସ ଧୂମକେତୁଙ୍କ କବଳରୁ ଆଜି ପଣ୍ଡିତେ ଶିଶୁଟାକୁ ଆଜି ବାପା ଉଦ୍ଧାର କରି ସାରିବା ପରେ ତ୍ରିଜଟା ନିଜେ ଆଜି ଲାଳନ ପାଳନ କରିବା ଦାୟିତ୍ୱରେ ଲାଗି ପଡ଼ିଲେ। କେମିତି ବାପା ଶିଶୁଟାକୁ ଆଜି ଲାଳନ ପାଳନ କରିଲେ ବିଭୀଷଣଙ୍କର ଝିଅ ଆଜି ତ୍ରିଜଟା ଟିକେ ଦେଖିବା। ପୁତ୍ରକୁ ପାଳନ କଲେ ଭାବି ଦୈତ୍ୟ ସୁତା ହେ,
ପୁତ୍ରକୁ ପାଳନ କଲେ ଭାବି ଦୈତ୍ୟ ସୁତା,
ଶିଶୁ ମୁଖେ ଚୁମ୍ବେ ଧରି
ବାଚଲ ମମତା,
ଆରେ ମୋର
କୋଳେ ଧାନ, ମୋର କୋଳେ ଧାନ,
ଆରେ ମୋ କୋଳ ମଣ୍ଡନ
କଲୁ ମୋ ଜୀବନ,
ଆରେ
ମୋର କୋଳେ ଧାନ, ମୋର କୋଳେ ଧାନ।
ଆରେ ବିଭୀଷଣଙ୍କର ଝିଅ ପଣ୍ଡିତ ଆଜି ତ୍ରିଜଟା ରାକ୍ଷସ ଧୂମକେତୁଙ୍କ କବଳରୁ ପଣ୍ଡିତେ ଶିଶୁଟାକୁ ଉଦ୍ଧାର କରିସାରିବା ପରେ ଶିଶୁ ମୁଖରେ ଆଜି ଚୁମ୍ବନଟିକୁ ଦେଇ କହିଲେ, ଆରେ ମୋ ରଙ୍କୁଣୀ ଧନ, ତୁମ ଜୀବନ, ତୁମ କୋଳକୁ ଆସି ମୋ କୋଳରେ ଆଜି ମଣ୍ଡନ କରି ମୋ ଜୀବନକୁ ଆଜି ଧନ୍ୟ କରିଦେଲୁ, କରିଦେଲୁ ରେ। ଏହିପରି ଭାବରେ ଆଜି ପଣ୍ଡିତେ ଶିଶୁ ପୁତ୍ରଟିକୁ କ୍ରମେ କ୍ରମେ ବାପା ଦିନକୁ ଦିନ ଶିଶୁଟା ଆଜି ବଢିବା ପାଇଁ ଲାଗିଛି। 4 ବର୍ଷ 4 ମାସ 4 ଦିନ ଶିଶୁଟି ବିଦ୍ୟାଧ୍ୟୟନ ପାଠ ପଢିଲା। କ୍ରମେ କ୍ରମେ ଆଜି ପଣ୍ଡିତ 10 ବର୍ଷ ବୟସ ଆସି ପୁଅଟାକୁ ହେଇଗଲା। ଦିନେ ସେ ପୁତ୍ରଟି ଆସି ପହଞ୍ଚିଗଲା ତ୍ରିଜଟା ମାଙ୍କ ନିକଟରେ।
କହିଲା, ମା ଲୋ, ମୁଁ ତମକୁ କେବେ ବି ମଧ୍ୟ କୌଣସି ପ୍ରଶ୍ନ ପଚାରି ନଥିଲି। ଏ ମା, ଆଜି ମୋ ମନଟା କାହିଁକି ଚାହୁଁଛି ତମକୁ ଗୋଟେ ମୁଁ ଆଜି ପ୍ରଶ୍ନଟି ଆଜି ପଚାରିବି। ତ୍ରିଜଟା ପଚାରିଦେଲେ, କହିଲେ, ଧନରେ, ତୁ କଣ ମତେ ପ୍ରଶ୍ନ ପଚାରିବୁ? ପୁଅଟା ଏଇଠି ବାପା ତ୍ରିଜଟାଙ୍କୁ କଣ ପ୍ରଶ୍ନ ପଚାରିଲା ଟିକେ ଦେଖିବା। ଦିନେ ତ୍ରିଜଟା ପାଶେ ବୋଲଇ ସେ ପୁତ୍ର, ଆରେ କି ରହସ୍ୟ ଚାଲେ ନ ଜାଣେ ମୁଁ ପୁତ୍ର। ଏ ପୁଅଟି କାହାର ଥିଲା ଏ କାହିଁକି, ଏ ପୁଅଟି ବୋଲି ସର୍ବେ ହୁଅନ୍ତି କୁଆ କୁହି, ଏ ପୁଅଟି ବୋଲି ସର୍ବେ ହୁଅନ୍ତି କୁଆ କୁହି, ଏ ପୁଅଟି ବୋଲି ସର୍ବେ ଡାକନ୍ତି, ତୁ ବି ଡାକୁଅଛୁ ମାତ ତାଙ୍କ ସଙ୍ଗତେ। ଆବର ନ ଦେଖେ ଜନକ ମୁଖ, କହ ଜନନୀ କହି ହରମ ଦୁଃଖ। ଡାକିଦେଲା ଆଜି ପୁଅଟି ତ୍ରିଜଟାକୁ, କହିଲେ, ମାଲୋ, ଏ ଧରା ଧାମରେ ଧରା ପୃଷ୍ଠରେ ମତେ ସମସ୍ତେ କହୁଛନ୍ତି ଏ ପୁଅଟି କାହାର? ମୋର କଣ ମା ତା ମାନେ କଣ ନା କିଛି ନାହିଁ? ମତେ କାହିଁକି ମା କେଜାଣି ସମସ୍ତେ କହୁଛନ୍ତି ଏ ପୁଅଟି କାହାର? ମୁଁ ଏ କଥା ଶୁଣିବା ପରେ ମା ମୋ ମନଟା ଭାରି ଦୁଃଖ ହଉଛି ଲୋ ମା।
ଏ ମା,
ଧନରେ,
ମୁଁ ଆଜି ପାଠ ପଢିବାକୁ ଯାଇଥିଲି ମା।
ହଁ।
ମତେ ସ୍କୁଲରେ ପିଲାମାନେ କହୁଛନ୍ତି ଏ ପୁଅଟା କାହାର? ଗାଁରେ ବଜାର ଦାଣ୍ଡରେ ଗଲେ ସମସ୍ତେ କହୁଛନ୍ତି ଏ ପୁଅଟା କାହାର? ଏ ମା,
ହଁ।
ତୁ ବି କହୁଛୁ ଏ ପୁଅଟା କାହାର?
ଆରେ ଧନରେ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ତୁ ଯାହା କହୁଛୁ ଠିକ କହୁଛୁ, ତୁ ଯାହା ପଚାରୁଛୁ ମଧ୍ୟ ତାହା ବି ମଧ୍ୟ ଆଜି ଠିକ ପଚାରୁଛୁ।
କାହିଁକି ମା, ମୋର କଣ ମା ନାହିଁ? ମୋର କଣ ବାପା ନାହିଁ? ମତେ କାହିଁକି ସମସ୍ତେ କହୁଛନ୍ତି ଏ ପୁଅଟା କାହାର?
ଏ ଧନ, ଅଭିରାମ ପରମହଂସ ଗୋଟେ ପଦ ବାପା କୁହନ୍ତି, ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ, ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ, କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ କେବଳ ପାଇବୁ ତୁ ହିତ। କହିଲେ ଲାଭ ନାହିଁ କିଛି ସୌନ୍ଦର୍ଯ୍ୟ ସୃଷ୍ଟିରେ। ବାପା, ଏ ସୌନ୍ଦର୍ଯ୍ୟ ସୃଷ୍ଟି ରହି କିଛି ଲାଭ ନାହିଁ ଅଛି। କହିଲେ ପିତା ମାତା ପୁତ୍ର ବନ୍ଧୁ ସମ୍ପଦରେ, ଏ ଧରାଧାମରେ ଏ ଧରା ପୃଷ୍ଠରେ ପଣ୍ଡିତେ ଯାହାଙ୍କର ବାପା ପିତା ମାତାଙ୍କର ପରିଚୟ କିଛି ନାହିଁ, ଇଏ ସୁନ୍ଦର ସୃଷ୍ଟିରେ କଣ ଲାଭ ଅଛି? କହିଲେ କେବଳ ସୁନ୍ଦର ପ୍ରଭୁ ନାମାମୃତ ହୃଦୟରେ କେବଳ ପାଇବୁ ତୁ ହିତ। ଏକମାତ୍ର ଏ ଧରା ଧାମରେ ଧରା ପୃଷ୍ଠରେ ପ୍ରଭୁଙ୍କର ନାମାମୃତ ଛଡା କିଛି ବାପା ଭଲ ଲାଗେ ନାହିଁ। ଭଲ ଲାଗେ କି? ପୁଅଟି ପଚାରିଦେଲା, କହିଲା, ମା, ତମେ କଣ ମୋ ମା ନୁହଁ?
ଏ ମା, ତୁମେ କଣ ମୋର ମା ନୁହଁ?
ନା। ଆରେ,
ଆରେ ତମେ କଣ ମୋର 10 ମାସ 10 ଦିନ ଜନ୍ମ ଦେଇନ?
ଏ ଧନ, ତୁ ଏଭଳିଆ ପ୍ରଶ୍ନ ପଚାରି ତୋର ମାର ମନକୁ ଏତେ କଷ୍ଟ ଦେ ନା ରେ।
ଆରେ କାହିଁକି ମତେ ସମସ୍ତେ କହୁଛନ୍ତି ଏ ପୁଅ?
ଆରେ ଶୁଣ, ମୁଁ ତୋର ପ୍ରକୃତରେ ମା ନୁହେଁ ରେ।
ନାଇଁ?
ନା।
ସେଇଥିପାଇଁ ଲୋକେ ମତେ କହୁଛନ୍ତି ଏ ପୁଅଟା
ଶୁଣ, ମୁଁ ତୋର କିଏ ସେ ଶୁଣୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।